Reporters Today, Odisha's fastest growing web news channel.
ଦୁର୍ଘଟଣା ରୋକିବା ନେଇ ପାରାଦୀପ ବନ୍ଦର ପକ୍ଷରୁ ଆରମ୍ଭ ହେଲା ବସ୍ ସେବା। ଆଜି 4 ନମ୍ବର ବନ୍ଦର ଗେଟ୍ଠାରେ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରୟଙ୍କ ଉପସ୍ଥିତିରେ ଏହି ବସ୍ ସେବାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ବନ୍ଦର CE and ME Saroj Kumar Das. ପାରାଦୀପ ନିଷିଦ୍ଧାଞ୍ଚଳରେ ଭାରୀଯାନ ଚଳାଚଳ କରୁଥିବାରୁ ସାଇକେଲ କିମ୍ବା ଦୁଇଚକିଆ ଯାନରେ ଯାଉଥିବା ଶ୍ରମିକ ଅନେକ ସମୟରେ ଦୁର୍ଘଟଣାର ଶିକାର ହୋଇଥାନ୍ତି। ତେଣୁ ଏହି ଦୁର୍ଘଟଣାରୁ ରୋକିବା ପାଇଁ ପାରାଦୀପ ବନ୍ଦର ଓ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ସହଯୋଗରେ ପ୍ରଥମ ପର୍ଯ୍ୟାୟରେ 4 ଗୋଟି ବସ୍ ସେବା ଯୋଗାଇ ଦିଆଯାଇଛି। ପ୍ରଥମ 15 ଦିନ ଶ୍ରମିକମାନଙ୍କୁ ଏହି ବସ୍ ସେବାର ଉଦ୍ଦେଶ୍ୟ ସମ୍ପର୍କରେ ସଚେତନ କରାଯିବା ସହିତ ଅକ୍ଟୋବର 1 ତାରିଖ ଠାରୁ ଏହାକୁ କଡ଼ାକଡ଼ି କରିବା ସହିତ ବନ୍ଦର ଭିତରକୁ ସମ୍ପୂର୍ଣ୍ଣ ଭାବେ ଦୁଇଚକିଆ ଯାନ ଓ ସାଇକେଲକୁ ପ୍ରବେଶ ନିଷେଧ କରାଯିବ ବୋଲି ବନ୍ଦର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି।
ଭାରତର ସବୁ ମେଜର ପୋର୍ଟରେ ଆଜି ଫାର୍ଷ୍ଟ ଟାଇମ୍ ପାରାଦୀପ ପୋର୍ଟରେ ଗୋଟେ ବସ୍ ସର୍ଭିସେସ୍ ଆମେ ଆରମ୍ଭ କଲୁ, internal services custom bonded area ଭିତରେ। ଏଇଠି ଆଗରୁ ଆପଣ ଇମାଜିନ୍ କରନ୍ତୁ କି ଏଇଠି 2000 ଉପରେ ଟ୍ରକ୍ ଆଉ ଡମ୍ପର ଚାଲେ ଏଇ ଭିତରେ। ଆଉ ସେଇଠି ଆମର ଯେଉଁ ଲୋକମାନେ କାମ କରନ୍ତି, ସେମାନେ ସେଇ ଭିତରେ ସାଇକେଲ, ମୋଟର ସାଇକେଲ ନେଇକିରି ତାଙ୍କ ୱାର୍କ ପ୍ଲେସ୍କୁ ଯାଆନ୍ତି। ପ୍ରଥମ 15 ଦିନ ଲୋକଙ୍କୁ ଆଡାପ୍ଟ କରିବାକୁ, ସେଇଟାକୁ ଜିନିଷଟା କ'ଣ, ସେଇ କ'ଣ ଧୀରେ ଧୀରେ ପ୍ରୋବ୍ଲେମ୍ ହେବ, ସେଗୁଡ଼ା ବି ସର୍ଟ ଆଉଟ୍ ହେବ। ଅକ୍ଟୋବର 1ରୁ ପୋର୍ଟ ଭିତରେ କେଉଁ ସାଇକେଲ ଆଉ ମୋଟର ସାଇକେଲ ଚଲାଚଲି ବନ୍ଦ କରିଦେବୁ। ସୋ ଏଇ 15 ଦିନ ପିରିୟଡ଼ ଆମେ ଦେଉଛୁ ଲୋକଙ୍କୁ ଆଡପ୍ଟ କରିବାକୁ, ଆଉ ତାପରେ ଅକ୍ଟୋବର 1ରୁ ଏଇଟା ବନ୍ଦ ହେଇଯିବ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।